ପୁରୀ ବଳିଆପଣ୍ଡା ଓ ସତ୍ୟବାଦୀ ଥାନା ପୋଲିସ ଦ୍ୱାରା ଦୁଇଟି ପୃଥକ ଘଟଣାରେ 3 ଲୁଟେରା ଗିରଫ। ଡକାୟତି ଓ ମୋବାଇଲ ଲୁଟ୍ ଅଭିଯୋଗରେ ଚିତ୍ତରଞ୍ଜନ ଜେନା, ସୁନୀଲ କୁମାର ବାରିକ ଓ ପଙ୍କଜ କୁମାରଙ୍କୁ କୋର୍ଟ ଚାଲାଣ କରାଯାଇଛି। ପିପିଲି ବ୍ଲକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଗଣଧାରଣା। ସପ୍ତାହକୁ 3 ଦିନ କାର୍ଯ୍ୟ କରୁଥିବା ଡାକ୍ତର ପ୍ରଜ୍ଞାନ ସିଦ୍ଧାର୍ଥଙ୍କର ଡେପୁଟେସନ କ୍ୟାନସେଲ କରିବା ପ୍ରତିବାଦରେ ମଙ୍ଗଳପୁର ସିଏଚସି ସୁରକ୍ଷା ସମିତି ପକ୍ଷରୁ ଧାରଣା ଦିଆଯାଇଥିଲା। ବିଡିଓ ରଶ୍ମିତା ନାଥ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଗାଡ଼ି ଜବତ, ଚୋର ଗିରଫ। ପୁରୀ ଜିଲ୍ଲା ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତାର ଡେଲାଙ୍ଗ ଥାନା ବେରବୋଇଠାରେ ଦୁଇ ଯୁବକ ଏକ ବୋଲେରୋକୁ ଅଟକାଇ ଡ୍ରାଇଭରକୁ ଆକ୍ରମଣ କରି ଗାଡ଼ି ଚୋରାଇ ନେଇଥିଲେ। ତେବେ ଚିତଲପୁର ଗାଁରୁ ଗାଡ଼ି ଉଦ୍ଧାର ସହ ଅଭିଯୁକ୍ତ ଜ୍ୟୋତିରଞ୍ଜନକୁ ଗିରଫ କରାଯାଇଛି। ପୁରୀ ଜିଲ୍ଲା କଣାସ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ଉ। ପାଟ୍ରୋଲିଂ ବେଳେ କଖାରୁ ବସ୍ତ ଗାଁରୁ 93 ଲିଟରରୁ ଅଧିକ ମଦ ଜବତ କରାଯାଇଛି। ଏଥିସହ ବେପାରୀ ଅଶୋକ ପ୍ରଧାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ସଫଳତା। ଚରମ୍ପା ଆଇଟିଆଇ କେନାଲ ରୋଡରେ ଏକ କାର୍ ଭିତରୁ 10 କିଲୋ ଗଞ୍ଜେଇ, ଗୋଟିଏ ଖଣ୍ଡା, 3ଟି ଛୁରୀ, ଗୋଟିଏ ଖେଳନା ବନ୍ଧୁକ ସମେତ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ପୁରୀ ତାଳବଣିଆ ଥାନା ପୋଲିସ ଦ୍ୱାରା ଦେଶୀ ମଦ ବିକ୍ରି ଅଭିଯୋଗରେ ଜଣେ ଗିରଫ। 4 ଲିଟରରୁ ଅଧିକ ଦେଶୀ ମଦ ଓ 250 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମକୁବନ ପ୍ରଥମ ଲେନ୍ର ଲକ୍ଷ୍ମୀଧର ଭୋଇ। ଯାଜପୁର ଜିଲ୍ଲା ବିଞ୍ଝାରପୁର ପୋଲିସ ବେଆଇନ ଭାବେ ବାଲି ଚାଲାଣ କରୁଥିବା ଟ୍ରକକୁ ଜବତ କରିଛି। ଟ୍ରକଟି ବେଆଇନ ଭାବେ ବାଲିଘାଟରୁ ବାଲି ନେଇ ଚାଲାଣ କରୁଥିଲା। ଦୁଇଟି ଚୋରା ବାଇକ୍ ଜବତ ସହ 3 ଗିରଫ କଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନେ ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିଲେ। ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ବେଗୁନିଆ ରାଉତପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ହିତାଧିକାରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହିତାଧିକାରୀଙ୍କୁ 20 କିଲୋ ଚାଉଳ ବଦଳରେ 15 କିଲୋ ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅନ୍ତର୍ଗତ ମଧୁକେଶରୀ ଗାଁର ଜଣେ ମୁଷ୍ଟିମେୟ ବ୍ୟକ୍ତି ଚାଷ ଜମିରେ ବନ୍ଧ କରିଥିବା ଅଭିଯୋଗ। ଶତାଧିକ ଚାଷୀଙ୍କ ଜମିରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ପ୍ରଶାସନ ଏଥିପ୍ରତି ସଠିକ୍ ତଦନ୍ତ କରିବାକୁ ଚାଷୀ ଅନୁରୋଧ କରିଛନ୍ତି।
ମୋର 2 ବର୍ଷ ହେଲା ଆମ ଏ ଜମିର ମାନେ ପାଣି ସବୁବେଳେ ଜଳମଗ୍ନ ହେଇକି ରହୁଛି। ଜଣେ ମୁଷ୍ଟିମେୟ ଲୋକ ତାର ମାଛ ଖାଇବ ବୋଲି ସେ ତାର ହେଉଛି ମାନେ ବନ୍ଧ ପକେଇ ଆମର ମାନେ 25-30 ଘର ଲୋକଙ୍କର ଜୀବିକା ପୁରା ମାରିଦେଲାଣି 2 ବର୍ଷ ହେଲା। ଆମେ ଚାହୁଁଛୁ କେମିତି ଆମେ ପ୍ରଶାସନ ହଉ କି ମାନେ ଆମର ଯିଏ ହଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ପାଣିଟା କାଟିଦେଲେ ଆମେ ଜମି ଚାଷ କଲେ ଆମ ଛୁଆ ପିଲାଙ୍କର ଆମ ଜୀବିକା ବଞ୍ଚାଇବାକୁ ଆମେ ଚାହୁଁଛୁ। ଆଉ କରିନାହିଁ, ୟା ପରେ ଆମେ ଯାଇକି ଅଭିଯୋଗ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରସ୍କା ପେକ୍ସରେ ଟୋକନ ସମସ୍ୟା। ଏନେଇ ସିଏସ୍ଓ ଅଫିସ ଘେରିବା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଆଲୋଚନା କରିଲେ ଚାଷୀ। ରବି ଋତୁର ଧାନ ବିକ୍ରିକୁ ନେଇ ଦେଖାଦେଇଛି ଏଭଳି ସମସ୍ୟା।
ଧାନ ଚାଷ କରିଥିଲୁ ଲିଫ୍ଟ ଇରିଗେସନ୍ ପଏଣ୍ଟରୁ ବିଜୁ କୃଷକ ଯୋଜନାରୁ। ଆଚ୍ଛା, ତାପରେ ମାନେ ପ୍ରପର ୱେରେ ଆମେ ରେଜିଷ୍ଟ୍ରେସନ୍ ଲାଗି କାଗଜପତ୍ର ବି ଦେଇଥିଲୁ ପ୍ୟାକ୍ସରେ। ରେଜିଷ୍ଟ୍ରେସନ୍ ବି ସେନୁ ସେମାନେ କଲେ, କାଣା କଲେ। ଆଚ୍ଛା, ବର୍ତ୍ତମାନ ତକ ଆମର ଟୋକନ୍ ନାଇଁ ଆସିଲା, ମାନେ ଆଂଶିକ ଟୋକନ୍ ଆସିଲା। ତ କାଣା ହେଲା ବୋଲିକିରି ନାଇଁ ଇଏ କରି ଗଲା 25 ତାରିଖରୁ ରିପିଟେଡ଼ଲି ଆମେ ଆସୁଛୁ ସିଏସ୍ଓ ଅଫିସ୍କେ, ଆର୍ I ଅଫିସ୍କେ। ସେନୁ ଖୋଲତାଡ଼ କଲା ପରେ ଜଣାଗଲା ଯେ କିଛିଟା ଛାଡ଼ି ଦେଇଛନ୍ ଆର୍ I office ବାଲେ ଚାଷ ହେଇକରି ବି। ଆଚ୍ଛା, ତାରପରେ ଆର୍ I ଅଫିସରୁ ଯେନ୍ ରିପୋର୍ଟଟା ପଠେଇଛନ୍, ଏନୁ ସିଏସ୍ଓ ଅଫିସରେ ଯେନ୍ ସେମାନେ ସବୁ ଏଣ୍ଟ୍ରି କରିଛନ୍ ଡାଟାଟା, ସେନେ କାଣା କରିଛନ୍ ଯେ ପ୍ରାୟ ଆମ ନଜରକେ ଯେତ୍କି ଆସିଛେ, ମାନେ ସବୁ ତ ନାଇଁ କହିପାରେ, କିନ୍ତୁ ଯେତ୍କି ନଜରକେ ଆସିଛେ, ଆମେ ଯେତ୍କି ଅନୁସନ୍ଧାନ କଲୁ, ସେମାନେ ମାନେ ଗୋଟେ ଖାତାର ଗୋଟେ ଚାଷୀର ସପୋଜ 20ଟା ପ୍ଲଟ୍ ଅଛେ, ତ ସେମାନଙ୍କୁ କାଣା କରିଛନ୍, 1 ନମ୍ବର ପ୍ଲଟ୍ଟା ପିଟି ଦେଇଛନ୍, 19ଟା ପ୍ଲଟ୍ ଛାଡ଼ି ଦେଇଛନ୍।
ଆନନ୍ଦପୁର ଥାନା ଫକୀରପୁର ଗାଁରେ ନ୍ୟାୟ ପାଇଁ ଥାନାରେ ଧାରଣା ଦେଲେ ମହିଳା। ବିବାହ ପରେ ସ୍ୱାମୀ ଛାଡ଼ି ପଳାଇଥିବା ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପୋଲିସ ତଦନ୍ତ କରୁଥିବା କହିଛନ୍ତି ଥାନା ଅଧିକାରୀ।
ମୋତେ ଗୋଟେ ପିଲା କୋର୍ଟ ମ୍ୟାରେଜ କରିଥିଲା, ତା ନାଁ ବିଶ୍ୱମ୍ବର ଜେନା ଆଜ୍ଞା। ସିଏ ନା ଚାହୁଁଛି ମୋତେ ନବନି, ତାହେଲେ ମୁଁ କ'ଣ କରିମି? ମୋତେ ସେଇଟା ନ୍ୟାୟ ମିଳୁନାହିଁ ଏଠି। ମୁଁ 4 ଦିନ ହେଲା ଧାଇଁଲାଣି, କିନ୍ତୁ ନ୍ୟାୟ କେବେ ବି ମିଳୁନାହିଁ। ମୋତେ ବରଂ ଡାକୁଛନ୍ତି, କିନ୍ତୁ ତାକୁ ଡାକୁନାହାନ୍ତି। ମୋତେ ପଚାର ଉଚାର ହେଉଛି, କିନ୍ତୁ ତାକୁ ଡାକୁନା, ପଚାର ଉଚାର ହେଉନାହିଁ। କିନ୍ତୁ ସିଏ ବୁଲୁଛି, କିନ୍ତୁ ମୁଁ ଏଇଠି ଆସିକି ଧାଇଁ ଦୌଡ଼ି ହେଇକି ଖିଆ ନାହିଁ ପିଆ ନାହିଁ, ମୋ ଛୁଆଟିକି ଅନାଥ କରିକି ମୁଁ ଆସିଛି ଏଠିକି।
ସେ ଫକୀରପୁରର ଯେଉଁ ମହିଳା ଆସିଛନ୍ତି, ସିଏ ଗତ 31 ତାରିଖରେ ଗୋଟେ କେସ୍ ଦେଇଛନ୍ତି। ସେଇ ତାଙ୍କର ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ କରିଛୁ, 102/21 ଆମର କେସ୍ ନମ୍ବର। ଆଉ ତାର ତଦନ୍ତ ଚାଲିଛି, ଆଉ ତଦନ୍ତ ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ପଶ୍ଚିମଦ୍ୱାର ନିକଟସ୍ଥ ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଦାନବାକ୍ସ ଲୁଟ୍ ଅଭିଯୋଗ।
ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଲୁଟ୍ ହୋଇଥିବା ପୂଜକ ହରିନାଥ ମିଶ୍ର ଥାନାରେ ଏତଲା ଦେଇଥିଲେ। ଘଟଣାରେ ଅଭିଯୁକ୍ତ ବିସିଆ ମହାରଣାକୁ ଗିରଫ କରି ଲୁଟ୍ ଟଙ୍କା ଜବତ କରିଛି ପୋଲିସ।
ଗୋଟେ ବିସିଆ ମହାରଣା ମୁଦୁଲି ଜାଗାର, ସେ ରାତିର ଗୋଟେ ସମୟରେ ଇଏ ଦେଖିକିରି ତାର ଯେଉଁ ହୁଣ୍ଡିଟା ନେଇଯାଇଥିଲା ତାଡ଼ିକିରି, ଟୋଟାଲ ହୁଣ୍ଡିଟା, ତାର ଯାହା ପଇସା ଥିଲା ଏବଂ ମୋବାଇଲ ସବୁ ଯାକ ତାଠୁ ରିକଭରି ହେଇଛି, ସେ ଧରା ହେଇଛି, ଫରୱାର୍ଡ଼ ହେବ ଆଜି।
ହଁ, କ'ଣ କ'ଣ ସେଥିରେ କେତେ ଟଙ୍କା ବାହାରିଲା ସେମିତି କିଛି ସାର୍?
ଦେଖିନୁ ଆମେ, ଖୋଲିକିରି ଦେଖିକିରି ଜଣାପଡ଼ିବ। ଟୋଟାଲ ସବୁ ଯାହା ଯାଇଥିଲା ଜିନିଷ ସବୁ ରିକଭରି ହେଇଯାଇଛି।
ସାର୍, ମୋବାଇଲ ବି?
ହଁ, ମୋବାଇଲ ବି ଜବତ ହେଇଛି।
ପୁରୀ ବଳିଆପଣ୍ଡା ବସ୍ତିରେ ଅଭାବନୀୟ ଦୃଶ୍ୟ। ବଳିଆପଣ୍ଡା ବିଜୟନଗର ମଙ୍ଗଳା ସାହିର ପଙ୍କଜ କୁମାରଙ୍କ ସ୍ତ୍ରୀ କୁମକୁମ ଦେବୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ କରୋନାକୁ ଆଳ କରି ଆଶାକର୍ମୀ ତାଙ୍କୁ ହସ୍ପିଟାଲ ନେବାକୁ ମନା କରିଥିବା ଅଭିଯୋଗ ହୋଇଛି। ପୁରୀ ତଥା ଓଡ଼ିଶାର ଲୋକପ୍ରିୟ ପ୍ରବଚକ ପଣ୍ଡିତ ଚାରଣ ରାମଦାସଙ୍କ ଅକାଳ ବିୟୋଗରେ ସମସ୍ତେ ମର୍ମାହତ। ଏହି ପ୍ରଚଣ୍ଡ ବାଗ୍ମୀଙ୍କ ଏକାଦଶାହରେ ସାଣ୍ଡ ଆନିମେସନ ମାଧ୍ୟମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। କରଞ୍ଜିଆ ଉପଖଣ୍ଡରେ ଆରମ୍ଭ ହେଲା ରାଜସ୍ୱ ରଥ। ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ରଥର ଉଦ୍ଘାଟନ କରିଛନ୍ତି। ଏହି ରଥ ଗାଁ ଗାଁ ବୁଲି ତହସିଲ ଅଧୀନରେ ବାହାରୁଥିବା ବିଭିନ୍ନ ଜମିପଟ୍ଟା କାଗଜପତ୍ର ଲୋକଙ୍କ ପାଖରେ ପହଞ୍ଚାଇବ।
କରୋନା ସମୟରେ ଯେଉଁ ଲକଡାଉନ୍ ଟାଇମ୍ରେ ବା କରୋନା ହେଇଛି, ଲୋକଙ୍କୁ ବାରଣ କରାହେଇଛି ଅଫିସ୍ ଆସିବା ପାଇଁ। ତେଣୁ ଆମେ ଆମର ଏଇ ଧନ୍ୟବାଦ ଦେବି ଆମ ତହସିଲଦାର ମ୍ୟାଡ଼ାମକୁ, ଯେଉଁ ଶୁକ୍ରୁଳିର ସେ ପ୍ରଥମ ଥର ଆମ ପାଞ୍ଚପଡ଼ି ସବ୍ ଡିଭିଜନର ଫାର୍ଷ୍ଟ ଟାଇମ୍ ଯେଉଁ ରାଜସ୍ୱ ରଥ ଆଜି ଷ୍ଟାର୍ଟ କରିଛନ୍ତି, ଯଦ୍ୱାରା କି ଆଜି କିଛି ପଟା ବଣ୍ଟା ହେବ ଆମର ଶୁକ୍ରୁଳି ଆର୍ I circle ଅଣ୍ଡରରେ ଯେତିକି ଅଛି, ତାପରେ ଅନ୍ୟ ଆର୍ I ସର୍କଲକୁ ଯିବ। ଖାଲି ପଟା ନୁହେଁ, ତା ସହିତ ରେସିଡେନ୍ସିଆଲ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ଅନ୍ୟାନ୍ୟ ଯେତେ ସାର୍ଟିଫିକେଟ୍ ଅଛି ସବୁ ଲୋକଙ୍କ ଘରେ ଯାଇକି ଦିଆଯିବ। ଲୋକ ଆଉ ଅଫିସ୍ ଆସିବା ଦରକାର ନାହିଁ। ଲୋକ ଅନଲାଇନ୍ରେ ଆପ୍ଲାଏ କରିବେ, ସାର୍ଟିଫିକେଟ୍ ଯାଇ ତାଙ୍କ ଘରେ ପହଞ୍ଚିବ।
ଯାଜପୁର ଜିଲ୍ଲା ଧର୍ମଶାଳା ଆମ ଅସହାୟ ବନ୍ଧୁ ସଂଗଠନ ପକ୍ଷରୁ ସହାୟତା। ଧର୍ମଶାଳା ବ୍ଲକର ଅସହାୟ ଟୁନିଆ ମଲ୍ଲିକଙ୍କ ଘରକୁ ଯାଇ ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷେ ହେବ ସେ ରୋଗାଗ୍ରସ୍ତ ଥିବାରୁ ଘରେ ଥିବା 6 ପ୍ରାଣୀ କୁଟୁମ୍ବ ଅତି କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ। ଯାଜପୁର ନିର୍ବାଚନ ମଣ୍ଡଳୀରେ ବନ୍ୟା ଓ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଭେଟି ସହାୟତା ପ୍ରଦାନ କରିଛନ୍ତି ଏଆଇସିସି ସଦସ୍ୟ ପୁଲିନ ପ୍ରକାଶ ପୁହାଣ। ଦଶରଥପୁର ବ୍ଲକର ଦତ୍ତପୁର ଅଞ୍ଚଳର ବନ୍ୟା ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି।
ବାତ୍ୟା, ପବନ, ବର୍ଷା ତ ସବୁ ଆସିଲା, ଭୟ ଲାଗିଲା କରୁଣା ତା ଦେହରେ। ଆମେ କେଉଁଠିକି ଯାଇପାରିନୁ କି ଆସିପାରିନୁ। ଆମ କତିକି କୌଣସି ଖବର ଆଇଲା ନାହିଁ। ଆମେ ବାଧ୍ୟରେ ପଡ଼ି ପଳେଇନୁ। ରାତିକି ପବନ ବାତ୍ୟାର ପଳେଇନୁ ରାଜଭବନକୁ, ସେଠି ରହିନୁ। ଆମେ ଏଇଖିଣିକା ଚାହୁଁଛୁ ମୋର ଘର ଖଣ୍ଡିଏ, ମୁଁ ବୁଢ଼ୀ ଲୋକ କେମିତି ରହିବି?
ଇଏ ଜଣେ ନିରୀହ ବୁଢ଼ୀ ଲୋକ ଜଣେ, 10 ମାସ ତଳେ ତାଙ୍କର ବନ୍ୟାରେ ଘର ଭାଙ୍ଗିଗଲା, ଜାଗା ଧୋଇଗଲା, ସେ ଜାଗାର କିଛି ମାପ ବି ପାଉନାହାନ୍ତି। ଯେତେବେଳେ ବାତ୍ୟା ହେଲା ସେ ବିଚରାଙ୍କୁ ନେଇକି ଆଶ୍ରୟସ୍ଥଳରେ ରଖିଲେ। ତାପରେ ସେଇ ଦିନରୁ 10 ମାସ ହେଇଗଲାଣି, ଗୋଟେ ଗରିବ ବୁଢ଼ୀ ଲୋକ ଯିଏକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ପାଇନି, ସିଏ ବିଚରା ଗୋଟେ ଗରିବ ଲୋକ 2100 ଟଙ୍କା ଚୁଡ଼ା ଗଣ୍ଡିଏ ପାଇଛି, ଯେଉଁଥିରେ ଚୁଡ଼ା ଗଣ୍ଡିଏ 2100 ଟଙ୍କାରେ ପହ୍ଲା ମାରିକି ରହିଛି। ସିଏ ଜଣେ ବୁଢ଼ୀ ଲୋକ, ତା ପାଖରେ କେହି ନାହାନ୍ତି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଓଡଙ୍ଗ ପଞ୍ଚାୟତର ସ୍ଥିତି ପରଖିଲେ ଜିଲ୍ଲାପାଳ। ଏଥିସହ ବନ୍ତ ତହସିଲଦାର, ସ୍ଥାନୀୟ ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ସୁରକ୍ଷା ସମ୍ପର୍କିତ ଆଲୋଚନା କରିଛନ୍ତି। ବିଭିନ୍ନ ଅଞ୍ଚଳରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାପାଳ ଜ୍ଞାନ ଦାସ ସ୍ଥିତି ପରଖିଛନ୍ତି। ବିଦ୍ୟୁତ୍ ବିଭ୍ରାଟକୁ ନେଇ ଧାରଣା। ବରଗଡ଼ ଜିଲ୍ଲା ଗାନ୍ଧୀ ଛକଠାରେ ଧାରଣାରେ ବସିଲେ ଲୋକସଭା ସାଂସଦ ସୁରେଶ ପୂଜାରୀ। ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ହେବା ଯୋଗୁଁ ଜନସାଧାରଣଙ୍କ ସମେତ ରୋଗୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
ବାରମ୍ବାର ବାରମ୍ବାର ବିଜୁଳି ଯଦି ଯିବା, ଆପଣ ଘରେ କେନ୍ ହିସାବରେ ରହିପାରିବେ? ଲୋକମାନେ ହନ୍ତସନ୍ତ ହେଲେନ। ଇନୁ ବିଜୁଳି ଯାଉଛେ ବେଶୀ, ଆସୁଛେ କମ୍।
କରୋନା ରୋଗୀମାନେ ଡାକ୍ତରଖାନାରେ ଅଛନ୍ତି, ଆଇସୋଲେସନ୍ ସେଣ୍ଟରରେ ଅଛନ୍ତି, ଘରେ ଆଇସୋଲେସନରେ ଅଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି। ସେ ସମୟରେ ବାରମ୍ବାର ବିଜୁଳି କାଟ ହେବାର ଫଳରେ କେବଳ ସାଧାରଣ ଲୋକ ନୁହନ୍ତି, ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ଯୁବ ଡ୍ରାଇଭରଙ୍କ ମୃତ୍ୟୁ ପରେ ପରିବାରକୁ ସହାୟତାର ହାତ ବଢ଼ାଇଲା ଡ୍ରାଇଭର ମହାସଂଘ। ବାଙ୍କି ବ୍ଲକ କଳାପଥର ସ୍ଥିତ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସହକର୍ମୀ ଧ୍ରୁବୀ ମୁଦୁଲିଙ୍କ ଅକାଳ ବିୟୋଗରେ ତାଙ୍କ ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଡ୍ରାଇଭର ମହାସଂଘର ତରଫରୁ ସବୁ ଭାଇମାନଙ୍କ ସାହାଯ୍ୟ ଅନୁସାର ହାତ ବଢ଼ାଇ ଆଜି ସେ ଗରିବ ଭାଇଙ୍କର ଘର ପରିବାର ସହିତ ଆମେ ପହଞ୍ଚି ସେଠାରେ 10,000 ଟଙ୍କା ସାହାଯ୍ୟ ଅନୁକମ୍ପାମୂଳକ ରାଶି ଦେଲୁ ଏବଂ ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ ଯେ ଆମର ଗରିବ ଭାଇ ଜଣେ ଯେହେତୁ ଚାଲି ଯାଇଛନ୍ତି, ତାଙ୍କ ପରିବାରରେ ବିଧବା ମା ଜଣେ, ସ୍ତ୍ରୀ ଏବଂ ପୁଅ ଝିଅ ଦୁଇ ଜଣ, ତାଙ୍କର ପରିବାରର ଚଳାଇବା ପାଇଁ, ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ ରୋଜଗାରକ୍ଷମ କେହି ନାହାନ୍ତି। ସରକାରଙ୍କ ତରଫରୁ ସହାୟତା ପାଣ୍ଠିରୁ ଯଦି କିଛି ସାହାଯ୍ୟ, ଅନୁକମ୍ପାମୂଳକ ସାହାଯ୍ୟ କିଛି ଦିଆଯାଏ, ତାହେଲେ ଆମର ସମସ୍ତ ଡ୍ରାଇଭର ଭାଇମାନେ ଚିରଋଣୀ ରହିବେ।
ଝାରସୁଗୁଡ଼ା ପୋଲିସର 2 ଜଣ ଡିଏସ୍ପି କରୋନା ସଂକ୍ରମିତ ଚିହ୍ନଟ। ତେବେ ଉଭୟଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ କରୋନା ଗ୍ରାଫ କମୁଥିବା ନେଇ ଦେଖିବାକୁ ମିଳିଛି।
2 ଜଣ ଡିଏସ୍ପି ଆଜି କୋଭିଡ ପଜିଟିଭ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଇସୋଲେସନରେ ବର୍ତ୍ତମାନ ରଖାଯାଇଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣା ଗାଁରେ ଏକତା ସ୍ପୋର୍ଟିଂ ପରିବାର ପକ୍ଷରୁ ଅକ୍ସିଜେନ୍ ପ୍ରଦାନ। ଗାଁର ଜଣେ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅକ୍ସିଜେନ୍ ଅଭାବ ଯୋଗୁଁ ସାଂଘାତିକ ହୋଇଥିଲା। ଖବର ପାଇ ଏକତା ସ୍ପୋର୍ଟିଂ କ୍ଲବର ସଭାପତି ଜ୍ଞାନରଞ୍ଜନ ପରିଡ଼ା ଓ ବରିଷ୍ଠ ଉପଦେଷ୍ଟା ଆଦିତ୍ୟ ପରିଡ଼ା ଏବଂ ବହୁ ସଦସ୍ୟ ପିପି କିଟ୍ ପିନ୍ଧି ଅକ୍ସିଜେନ୍ ସିଲିଣ୍ଡର ଯୋଗାଇଥିଲେ। ଯାଜପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ ସହ ଫାଇନ୍ ଆଦାୟ କରାଯାଇଛି। ଯାଜପୁର ଭାରପ୍ରାପ୍ତ ଥାନା ଅଧିକାରୀ ମାନସ ଚକ୍ରଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିଲା। ଆଠଗଡ଼ରେ କୋଭିଡ ନିୟମ ଉଲ୍ଲଂଘନ। ଦିନକୁ ଦିନ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆଠଗଡ଼ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ଏକ ମାସ ଧରି ରେଡ୍ ଜୋନ୍ରେ ସାମିଲ ହୋଇଥିବା ବେଳେ କିଛି ଅମାନିଆ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି, ଯାହାକି ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ରାୟଗଡ଼ା ପୋଲିସ କଡ଼ାକଡ଼ି ଯାଞ୍ଚ କରିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି। କଟକ ଜିଲ୍ଲା ମତଗଜପୁର ସେପ୍ଟେଜ ବିଶୋଧନାଗାରରେ କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ। 40ରୁ ଉର୍ଦ୍ଧ୍ୱ କିନ୍ନର କ୍ୟାମ୍ପରେ ଟିକା ଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ଏଭଳି ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରିଥିବାରୁ କିନ୍ନରମାନେ ଧନ୍ୟବାଦ ଜଣାଇଛନ୍ତି।
ମାନେ କେଉଁଠି ଯାଇକି ବୁକ୍ କରି ନେବା କିମ୍ବା ରେଜିଷ୍ଟ୍ରେସନ୍ କରିବା କିମ୍ବା କେଉଁଠି ଯାଇ ଲାଇନ୍ରେ ଠିଆ ହେଇକି ନେବା ବହୁତ କଷ୍ଟକର। ତେଣୁ କରିକି ଆମର ଧନ୍ୟବାଦ ଦେବି SSP department, ତା ସହିତ CMC ଆମର ଅନନ୍ୟା ମ୍ୟାଡ଼ାମକୁ। ଯାହା ହଉ, ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଆମର ପ୍ରଶାସନ ତରଫରୁ କିନ୍ନରମାନଙ୍କୁ ଫ୍ରିରେ ଭ୍ୟାକ୍ସିନ୍ର କ୍ୟାମ୍ପ କରାଗଲା ଆଉ 35 ଜଣରୁ 40 ଜଣ ଭିତରେ ଭ୍ୟାକ୍ସିନ୍ ଦିଆଯାଇଛି।
ଆମର ଜିଲ୍ଲା ପ୍ରଶାସନର ସହଯୋଗରେ କଟକ କିନ୍ନର ମହାସଂଘ ଏବଂ ଆମର କଟକ ମ୍ୟୁନିସିପାଲ କର୍ପୋରେସନ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ସ୍ପେଶାଲ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାହେଇଛି। ସବୁ ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ଏଠି କଟକରେ ରହୁଥିବା ପ୍ରାୟ 30-35 ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର ଆଜି ଆସିକି ଏଠାରେ ଭ୍ୟାକ୍ସିନ୍ ନେଇଛନ୍ତି। ଆଉ ସେଥିପାଇଁକା ଆମ ସମସ୍ତ ଟ୍ରାନ୍ସଜେଣ୍ଡର ଟିମ୍ ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବୁ।
କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ କରୋନା ମୁକାବିଲା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଚାରୁ ରୂପେ କରୁଥିବା ବିରିଡ଼ି ଥାନା ଆଇଆଇସି ଦିଲୀପ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଛି। ଜଗତସିଂହପୁର ସୃଷ୍ଟି ଫାଉଣ୍ଡେସନ ତରଫରୁ ମାନପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ସହର ପଟାଭାଡ଼ିରେ ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ମାଲିକ ଅକ୍ରୁର ମେହେର ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଛି। ସଦର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବାଣ ଦୋକାନ ପୋଡ଼ି ପାଉଁଶ। ପୁରୀ ଜିଲ୍ଲା ଚାରିଛକ ନିକଟରେ ଥିବା ଜୟଗୁରୁ ବାଣ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ପାଉଁଶ। ନିମାପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଥାନା ଅଧିକାରୀଙ୍କ କୋଭିଡ ସଚେତନତା କାର୍ଯ୍ୟକ୍ରମ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ବେରବୋଇ ସ୍ଥିତ ଗାନ୍ଧୀପୀଠ ପରିସରରେ ଲୋକଙ୍କୁ ସଚେତନ କରିଛନ୍ତି। କାର୍ଯ୍ୟକ୍ରମରେ ସମିତି ସଭ୍ୟ ଅଭିନ୍ନ ରାଉତ ଓ ବହୁ ଯୁବପିଢ଼ି ସାମିଲ ଥିଲେ।
ମୁଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ ଯେହେତୁ କରୋନା ଗାଁରେ ବେଶୀ ଦେଖାଗଲାଣି, ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ ବେରବୋଇ ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି, ନୋମିନି ଏବଂ ୱାର୍ଡ଼ ମେମ୍ବରକୁ ନେଇକି ଗୋଟେ ମିଟିଂ କରିଥିଲୁ। ସେମାନଙ୍କୁ ଅନୁରୋଧ କରିଥିଲୁ ଯେ ସେମାନେ ଲୋକମାନଙ୍କ ଭିତରେ ସଚେତନତା କରାଇବେ, ପ୍ରପର ମାସ୍କ ପିନ୍ଧିବେ ଏବଂ ଯେଉଁ ଗାଁ ଗହଳିରେ ବସି ଖଟି କରୁଛନ୍ତି, ତାସ ଖେଳୁଛନ୍ତି, ସେଗୁଡ଼ା ନ ହେବ। ଭୋଜି ଭାତ ଯେପରି ଲୋକଙ୍କୁ 20-25 ଜଣଙ୍କ ଭିତରେ ଗାଁରେ ବାହାଘର ଫାହାଘର ହେଲେ ଭୋଜି ଭାତ ନ କରିବା ପାଇଁ ଅନୁରୋଧ କରିବେ ଏବଂ ସରକାରଙ୍କ ଟୀକାକରଣକୁ ଯେପରି ନଷ୍ଟ ନ ହେବ ଏବଂ ସମସ୍ତେ 100% ଟୀକାକରଣ ହେବ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଗାଁକୁ ଆଜି ଆସିଥିଲୁ।
ଯାଜପୁର ବରୀ ବ୍ଲକ ମହାକାଳପଡ଼ା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିଶୋଧନ କାର୍ଯ୍ୟକ୍ରମ। ପଞ୍ଚାୟତର ଏକାଧିକ ବ୍ୟକ୍ତି ସଂକ୍ରମିତ ହୋଇଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ର କର୍ମୀ ଗାଁ ଗାଁ ବୁଲି ବିଶୋଧନ କରିଛନ୍ତି।
ଆନନ୍ଦପୁର ମେଡିକାଲ ଗସ୍ତରେ ଓଡ଼ିଶା ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀକାନ୍ତ ପୃଷ୍ଟି ବିଭିନ୍ନ ସମସ୍ୟା ବୁଲି ଦେଖିବା ସହ କୋଭିଡ ଟିକାକରଣ ଉପରେ ସମୀକ୍ଷା ବୈଠକ କରିଥିଲେ। କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ମେଡିକାଲ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଳତି ଗାଁରେ ଜଣେ କୋଭିଡ ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ସଂକ୍ରମିତ ହୋଇଛନ୍ତି। ଗାଁରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସରପଞ୍ଚ ସେବତୀ ଲତା ବରାଳ ଗାଁକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ମାସ୍କ ବଣ୍ଟନ। ଅଞ୍ଚଳରେ ରହୁଥିବା ପ୍ରାୟ 42,000 ପରିବାରର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାସ୍କ ସହ ସାବୁନର ବ୍ୟବସ୍ଥା କରାଯାଇଛି। ଏହାକୁ ଆଜି ଶ୍ରୀକୃଷ୍ଣପୁର ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଉଦ୍ଘାଟନ କରିଥିଲେ।
ଭାବରେ ରୂପ ନେଇଛି, ଜନମାନସକୁ ବ୍ୟଥିତ କରି ପକାଇଛି ଏବଂ ସମଗ୍ର ବିଶ୍ୱକୁ କବଳିତ କରି ପକାଇଛି। ତେଣୁ ଏଇ ମାହାଙ୍ଗା ବ୍ଲକକୁ କେମିତି ଏ ଦ୍ୱିତୀୟ ଲହର କରୋନା ରକ୍ଷା କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତଙ୍କୁ ପରିବାରକୁ ମାସ୍କ ଏବଂ ସାବୁନ ବଣ୍ଟନ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି।
ଲ୍ୟାମ୍ପ ଏମ୍ଡିଙ୍କ ସହ ବୈଠକ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଫାସିମାଲ ଲ୍ୟାମ୍ପସ୍ ଯାଇ ଏମ୍ଡି ରାଜକିଶୋର ନାୟକଙ୍କ ସହିତ ଚାଷୀଙ୍କର ସାର, ବିହନ, କୃଷି ଋଣ, କୃଷି ବୀମା ଆଦି ବିଷୟରେ ଆଲୋଚନା କରିଥିଲେ। ବୈଠକରେ କୁଚିଣ୍ଡା ବିଜେଡି ଟାଉନ ସଭାପତି ସଞ୍ଜୟ କୁମାର ବେହେରା, ଗୁଣ୍ଡୁରଛୁଆର ପୂର୍ବତନ ନାୟବ ସରପଞ୍ଚ ରବୀନ୍ଦ୍ର ପଟେଲ ଉପସ୍ଥିତ ଥିଲେ। କୁଚିଣ୍ଡା ଉପଜିଲ୍ଲାପାଳଙ୍କ ସଭାଗୃହରେ ଚାଷ ସମ୍ପର୍କିତ ପ୍ରସ୍ତୁତି ବୈଠକ। ବୈଠକରେ ଉପଜିଲ୍ଲାପାଳ ପବିତ୍ର ବେହେରା, ଜିଲ୍ଲା କୃଷି ଅଧିକାରୀ, ଏସ୍ଆର୍ସିଏସ୍ ଅଧିକାରୀ, ବ୍ଲକ କୃଷି ଅଧିକାରୀ ଉପସ୍ଥିତ ଥିଲେ। ଆଗାମୀ ଖରିଫ ଋତୁରେ ଚାଷୀ କିଭଳି ସାର ବିହନ ଠିକ୍ ଭାବେ ପାଇବେ ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଆଜି ଆଉ ଗୋଟେ ପ୍ରସ୍ତୁତି ବୈଠକଟା ଆମେ କରୁଥିଲୁ। ଉପଜିଲ୍ଲାପାଳ, ଆର୍ସିଏସ୍ ଆଉ ଆମର ଯେନ୍ ବ୍ଲକ କୃଷି ଅଧିକାରୀମାନେ ଅଛନ୍, ଆମର ଡିଷ୍ଟ୍ରିକ୍ଟ କୃଷି ଅଧିକାରୀ, ସମସ୍ତେ ଗୋଟେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ତ ଆଗାମୀ ଦିନରେ ଯେନ୍ତା ଚାଷୀମାନକେ କୌଣସି ପ୍ରକାର ଅସୁବିଧା ନି ହଉ, ସେ ଦୃଷ୍ଟିରେ ରଖିକି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିମା ବୋଲିକିରି ସମସ୍ତଙ୍କୁ ନିଜ ନିଜ ସ୍ତରରେ ସଜାଗ ରହିବାର ଲାଗି କୁହାଯାଇଛି।
କୁଚିଣ୍ଡା ଜମନକିରା ବ୍ଲକ ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଡାକ୍ତରଙ୍କୁ ମେଡିକାଲର ସମସ୍ୟା ବିଷୟରେ ପଚାରି ବୁଝି ତାର ସୁସମାଧାନ ନିମନ୍ତେ ଆଲୋଚନା କରିଥିଲେ। ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରିଥିଲେ। ପାରାଦୀପ ସହରର କେୟାର ଆଣ୍ଡ ସେୟାର ଟ୍ରଷ୍ଟ ପକ୍ଷରୁ ମାନସିକ ବିକାରଗ୍ରସ୍ତ ଓ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଅଠରବାଙ୍କି ଜରାଶ୍ରମ ଓ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଖାଦ୍ୟ ବଣ୍ଟାଯାଇଛି। ଟ୍ରଷ୍ଟର ସଭାପତି ରବୀନ୍ଦର କୁମାରଙ୍କ ସମେତ ସଦସ୍ୟମାନେ ବୁଲି ବୁଲି ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି। ବ୍ରହ୍ମଗିରିରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଚନ୍ଦନ ବେଶ। ସୀମିତ ସେବାୟତଙ୍କୁ ନେଇ ଚନ୍ଦନ ବେଶ କରାଯାଇଛି। ଭୋର 4ଟାରେ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ, ଅବକାଶ ଆଦି କାର୍ଯ୍ୟକ୍ରମ ହୋଇଥିଲା। ରାତିରେ 21 ଘେରା ଭଉଁରୀ ଚାପ ଖେଳିବା ପରେ ମନ୍ଦିରକୁ ବିଜେ କରିବେ ଅଲାରନାଥ। ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡରେ ଜଳିଲା ଷ୍ଟ୍ରିଟ୍ ଲାଇଟ୍। ସରକାରଙ୍କ ଗ୍ରୀନଫିଲ୍ଡ ଯୋଜନାରେ 3 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ 742ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ବିଧାୟକ ରୋହିତ ପୂଜାରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟର କୋଲାବରେସନରେ ଏଇଟା ଲଗାଗଲା। ଆଜି ଅନରେବଲ୍ MLA ଆମର ତାକୁ ଉଦ୍ଘାଟନ କଲେ। ଆକ୍ଚୁଆଲି ଏଇ ଗ୍ରୀନଫିଲ୍ଡର 742ଟା ଲାଇଟ୍ ଲାଗିଛି ଏବଂ ଆମର ଏଣ୍ଟାୟାର ଯେଉଁ ଲେଫ୍ଟ ଆଉଟ୍ ଏରିଆ ଅଛି ରେଢ଼ାଖୋଲ ଏନ୍ଏସିରେ, ସେ ସବୁ ଜାଗାରେ ଲାଗିଛି। ସେଟା ଆପ୍ରୋକ୍ସ 3 କୋଟି, 3.5 କୋଟି ଉପରେ ତାର ଏଷ୍ଟିମେଟେଡ଼ କଷ୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଏକ୍ସନ ଏଡ୍ର ମିଳିତ ଉଦ୍ୟମରେ କୋଭିଡ ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାପାଳ ମନୀଷା ବାନାର୍ଜୀ ସବୁଜ ପତାକା ଦେଖାଇ ଚାରିଟି ରଥର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 7 ଦିନ ଧରି ଏହି ରଥ ଲୋକଙ୍କୁ ସଚେତନ କରିବ।
ବର୍ତ୍ତମାନ ସମୟରେ କରୋନା ଯେତେ ମାତ୍ରାରେ ବ୍ୟାପୁଛି, ସେତେବେଳେ ଲୋକମାନଙ୍କର ଲାଗି ସଚେତନତା ହିଁ ଏକମାତ୍ର ଔଷଧ ଏବଂ ସଚେତନତା ଆମକୁ ସୁରକ୍ଷା ଦେବା। ସେଇ ଉଦ୍ଦେଶ୍ୟରେ ଆମର ଚାରିଟା ରଥ ବର୍ତ୍ତମାନ ପ୍ରସ୍ତୁତ ହେଇଛି ଏବଂ
ମାହାଙ୍ଗା ବ୍ଲକ କୁସୁମା ପଞ୍ଚାୟତ କାରପୁର ଗାଁ କଲ୍ୟାଣ ସମିତି ପକ୍ଷରୁ ସାବୁନ, ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ୱାର୍ଡ ମେମ୍ବର ଓ ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତା ସହଯୋଗ କରିଥିଲେ। ସମସ୍ତଙ୍କୁ ଗୋଟିଏ ସାବୁନ ଓ ଦୁଇଟି ମାସ୍କ ବଣ୍ଟନ କରାଯାଇଛି। ମାହାଙ୍ଗା ସିପୁରା ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର। କାଳଭୈରବୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ମହାମାରୀ ସମୟରେ ରକ୍ତ ଅଭାବକୁ ପୂରଣ କରିବା ପାଇଁ କାଳଭୈରବୀ ଚାରିଟେବୁଲ ଟ୍ରଷ୍ଟ ତାର ପ୍ରୟାସ ଜାରି ରଖିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁରରେ ମା କାଳୀ ୟୁଥ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସମାଜସେବୀ ମଞ୍ଜୁଶ୍ରୀ ପଣ୍ଡାଙ୍କ ସ୍ମୃତିରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଯୋଗଦେଇ ରକ୍ତଦାନ କରିଥିଲେ।